ନିର୍ବାଚନ ପର୍ବ ଆମ ଦେଶର ଗର୍ବ। ଆପଣମାନେ ଶୁଣିଥିବେ, ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ପୁରା ଭୁବନେଶ୍ୱର ଏବଂ ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଭୋଟ ପଡ଼ିବ। 25 ତାରିଖରେ ଭୋଟ ପଡ଼ିବାକୁ ଯାଉଛି। ଆଜିଠୁ ନିର୍ବାଚନ ପ୍ରଚାର ଶେଷ ହେଉଛି। ଏଇ ଭିତରେ ଆମେ ଆସି ପହଞ୍ଚିଛୁ ବିଜେପି କଲେଜରେ। ଆଜି ଜଟଣୀ ଏବଂ ଜୟଦେବକୁ ପୋଲିଂ ଅଫିସର ଏବଂ ଇଭିଏମ୍ ମେସିନ୍ ଯାଇଛି। ସେଠି ପୋଲିଂ ଅଫିସର ମାନେ ନିୟୋଜିତ ହେଉଛନ୍ତି ଏବଂ ଆମେ ଅଛୁ ବିଜେପି କଲେଜରେ। ସେଠି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଛି। ଯେହେତୁ 25 ତାରିଖ ନିର୍ବାଚନ ଅଛି, 25 ତାରିଖ ଭୁବନେଶ୍ୱର ବାସିନ୍ଦା ଭୋଟ ଦେବାକୁ ଯାଉଛନ୍ତି, ସେଥିପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଛି। ପୋଲିସ ଫୋର୍ସ ବି ମୁତୟନ ହୋଇଛନ୍ତି ଏବଂ ସବୁଠି ପୁରା ଗହଳି, ଜନଗହଳିପୂର୍ଣ୍ଣ ରହିଛି। ଏବଂ ତା ସହିତ ଆମକୁ ଦେଖାଇବାକୁ ଚେଷ୍ଟା କରିବି, ଏଇ ଯେଉଁ ତା ସହିତ ଯେଉଁ କ୍ୟାମେରା ରହିଛି, ସିସିଟିଭି କ୍ୟାମେରା ସବୁଠି ଲାଗିଛି। ଯେପରି ଭାବେ ସୁରକ୍ଷାକୁ ଅଧିକ ଧ୍ୟାନ ଦିଆଯାଇଛି, କିପରି ଭାବେ ଗଣ୍ଡଗୋଳ ନ ହେବ, କିପରି ଭାବେ ସୁରକ୍ଷିତ ଭାବେ ଲୋକମାନେ ଆସିବେ, ଭୋଟରମାନେ ଆସିବେ, ଭୋଟ ଦେବେ ଏବଂ ସେ ଭିତରେ ସିଧାସଳଖ ପୁରା ସବୁକିଛି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେ ଭିତରେ ପୋଲିଂ ଭୋଟ ବି ରହିଛି। ଏ ହେଉଛି ତାର ଦୃଶ୍ୟ। ଅଫିସରମାନେ ବସିଛନ୍ତି ଏବଂ ଯେଉଁ ପୋଲିଂ ଅଫିସର ରହିବେ ଏବଂ ପ୍ରିଜାଇଡ଼ିଂ ଅଫିସର ରହିବେ, ଗୋଟିଏ ବୁଥରେ 5ଟି ପୋଲିଂ ଅଫିସର ଏବଂ ଗୋଟିଏ ପ୍ରିଜାଇଡ଼ିଂ ଅଫିସର ରହନ୍ତି। ଏବଂ ଏ ହେଉଛି ତା ଦୃଶ୍ୟ। ଏଠି ହେଲା ପୋଲିଂ ଅଫିସର ମାନେ ବସିବେ ଏବଂ ପ୍ରିଜାଇଡ଼ିଂ ଅଫିସର ଶେଷରେ ବସିବେ ଏବଂ ସବୁକିଛି ସୁରକ୍ଷା ବ୍ୟବସ୍ଥାକୁ କିପରି କଡ଼ାକଡ଼ି ଭାବେ ଲୋକମାନେ ସୁରକ୍ଷିତ ଭାବେ ଆସିବେ ଏବଂ ଭୋଟ ଦେବେ, ସେ ଭିତରେ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦିଆଯାଇଛି। ଏବଂ ତା ସହିତ ଯଦି ଆମେ କହିବା, ଭୁବନେଶ୍ୱରରେ ପାଖାପାଖି ଅନେକ ବୁଥ୍ ରହିଛି ଯେଉଁଥିରେ ଲୋକମାନେ ସଂସଦୀୟ କ୍ଷେତ୍ର ପାଇଁ ଭୋଟ ଦେବେ ଏବଂ ବିଧାନସଭା କ୍ଷେତ୍ର ପାଇଁ ଭୋଟ ଦେବେ। ଏ ଭିତରେ 25 ତାରିଖରେ ଯେହେତୁ ଭୋଟ ରହିଛି, ଲୋକମାନେ ଭୋଟ ଦେବେ, ସେଇ ଭିତରେ ଆମେ ଆସି ପହଞ୍ଚିଛୁ ବିଜେପି କଲେଜରେ। ଇଏ ହେଉଛି ବିଜେପି କଲେଜର ଦୃଶ୍ୟ। ଏଇ ଯେଉଁ ବିଧାନସଭା ଏବଂ ଲୋକସଭା ପାଇଁ ଏଇ ଦୁଇଟି ବୁଥରେ ଲୋକମାନେ, ଭୁବନେଶ୍ୱର ବାସିନ୍ଦାମାନେ ଭୋଟ ଦେବାକୁ ଯାଉଛନ୍ତି। ତେବେ ଯେହେତୁ 25 ତାରିଖ ଭୋଟ ରହିଛି, କେତେ ସୁରକ୍ଷିତ ଭାବେ ରହୁଛି ଭୋଟ ଏବଂ କେତେ କଡ଼ାକଡ଼ି ଭାବେ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ସୁରକ୍ଷିତ ଭାବେ ରହୁଛି କି ନାହିଁ, ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମ୍ପସ ନିହାରଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।